ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ସ୍ପେଶାଲ ଏପିସୋଡ଼ ଆଣିଛି, ଯାହା ବାବା ଉପରେ, ସ୍ପେଶାଲି ବାବା ଉପରେ ଡିପେଣ୍ଡ ଅଛି। ଯାହାକି ଇଣ୍ଡିଆ ଏମିତି କଣ୍ଟ୍ରି ଯାହାର କିଛି ପ୍ରୋବ୍ଲେମ୍, ଜ୍ୱର ହେଲେ, କାଶ ହେଲେ, ଥଣ୍ଡା ହେଲେ, ଘରେ ଘରେ ଭୂତ ପଶିଲେ, ନିଜର ଜବ୍ ଲାଗୁନି, କାହାର ଇଏ ମ୍ୟାରେଜ୍ ହେଇପାରୁନି, କାହାର ଖାଡ଼ା ହେଉନି, କାହାର କ'ଣ ପ୍ରୋବ୍ଲେମ୍ ଅଛି, ଆମର ଡକ୍ଟର ଯଦି ଭରସା ନାହିଁ, ଆମର ବାବା ଉପରେ ଭରସା ଅଛି। ତ ସେଇ ବାବା ଅନୁସାରେ ମୁଁ କହିବା ଯେଉଁ ବୁଢ଼ା ବାବା, ନାଚନେ ବାଲେ ବାବା, ମାନେ ମୁଜରା କରନେ ବାଲେ ବାବା, ମାନେ ମଡ଼ର୍ଣ୍ଣ ବାବା, ସବୁ କିଛି ବାବା ବିଷୟରେ, ଆମର ହାଗନେ ବାଲେ ବାବା, ସବୁ ବାବାଙ୍କ ବିଷୟରେ ମୁଁ ଆଜି କହିବି ଆପଣମାନଙ୍କୁ। ଆମର ଆଉ ମାନ୍ୟ ଆମର ମେନ୍ ବାବା, ଆମର ମାନ୍ୟବର ବାବା ସାରଥୀ ବାବା, ତାଙ୍କ ବିଷୟରେ କହିବା। ଚାଲନ୍ତୁ ଷ୍ଟାର୍ଟ କରିବା।
Control your language. I am not yaar.
ତ ମାନ୍ୟବର, ମୋତେ ଭୁଲିଗଲେ କି ଆପଣମାନେ? ଆପଣମାନେ ଏଇ ଜାଗାକୁ ଦେଖି ଚିହ୍ନି ପାରୁଥିବେ ନିଶ୍ଚିନ୍ତ। ମୁଁ ଭାବିପାରୁଛି ମୁଁ ଆପଣଙ୍କର ସେଇ, ମୁଁ ତୁମମାନଙ୍କର ସେଇ ସାରଥୀ ବାବା। ମୋର ସେଇ ବିଭୂତି ଆପଣମାନଙ୍କର ବହୁତ କିଛି ବଦଳାଇ ଦେବ। ମୋତେ କ'ଣ ଭୁଲିଗଲେ କି? ତ ଦେଖନ୍ତୁ ବାବାଙ୍କର ସ୍ୱାଗ ଲେଭେଲ୍, ଦେଖନ୍ତୁ ବାବାଙ୍କର ଷ୍ଟାଇଲ୍, ବାବାଙ୍କର ମାନ୍ୟବର। କୁଆଡ଼େ ଗଲେ ବାବା ତୁମେ ଲୋକମାନଙ୍କୁ ଛାଡ଼ି ଦେଇ? ବାବାଙ୍କର ଦେଖନ୍ତୁ, ବାବା କ'ଣ କହୁଛନ୍ତି।
ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଯୋଉ ମହିଳାଙ୍କୁ ନେଇ ଚର୍ଚ୍ଚା ହଉଛି, ଜଣେ ମହିଳା ଆପଣଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ହୋଟେଲରେ ରହିଥିଲେ ଏବଂ ସେଠି ଫଟୋ ଦିଆହେଇଛି। ଏହା ବିଷୟରେ କ'ଣ କହିବେ?
ଖାଲି ଗୋଟିଏ କଥା ଡାଉଟ୍ ହେଉଛି ଏପର୍ଯ୍ୟନ୍ତ, ବାବା ଯଦି ସତରେ ବିଭୂତି ଦେଇକି ଲୋକମାନଙ୍କ ସେବା କରୁଥିଲେ, କ'ଣ କରୁଥିଲେ, ସେଇଟା ତ ମୁଁ ଜାଣି କହିପାରିବିନି। କିନ୍ତୁ ବାବା ଏପର୍ଯ୍ୟନ୍ତ ଜେଲରୁ କ'ଣ ପାଇଁ ବାହାରି ପାରନ୍ତି? ମାନେ ସତରେ ଯଦି ସେ ଜଗ ପ୍ରକୃତରେ ସେ ଭଗବାନ ଥିଲେ, ତ କ'ଣ ନିଜ ଭଗବାନ ନିଜେ ତ ମୁକୁଳି ପାରୁନାହାନ୍ତି କ'ଣ ପାଇଁ? ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଇଏ ପ୍ରକୃତରେ ଇଏ ସିଓର ଇଞ୍ଜିନିୟରିଂ ପଢ଼ିବ, ନହେଲେ ଅଲଗା କିଛି କରିଦେବ। କାହିଁକିନା ଆକୁ ଜୀବନ ସାରା ଝିଅ ମିଳିନି, ନଚେତ ସେ ପ୍ଲାନ୍ କରିଛି ପୁରା ବାବା ଗେଟଅପ୍ରେ। ଆଜିକାଲି ତ ବାବା ଶୀଘ୍ର ଭରସା କରୁଛନ୍ତି। ତ ବାବାଙ୍କ ସହିତ ଝିଅ ସହିତ କ'ଣ କରୁଛନ୍ତି ଦେଖୁଛନ୍ତି ଆପଣ। ଆଉ ତ ସହି ଖେଲ ଗଏ ୟାର ତୁ।
Must you think what you say? Control your language. I am not yaar.
और मेरा संकल्प होता है, वो देर सबेर भगवान फलीभूत करते हैं। मेरे को तिहाड़ जेल में जाने का भी संकल्प हो रहा है, सच बोलता हूँ।
ହେଲା ଆଶାରାମ ବାପୁଜୀ ତ
ज्ञानी है, अंतर्यामी है, बहुत बड़े स्वामी है, शक्तिमान है, बुद्धिमान है, बल्कि मैं तो ये कहता हूं कि आप पुरुष ही नहीं।
मेरे को तिहाड़ जेल में जाने का भी संकल्प हो रहा है।
खो न जाए ये तारे जमीन पर।
ଆରାମ ବାପୁଙ୍କୁ ତ ପୂର୍ବରୁ ସତରେ ଜଣାଥିଲା ସେ ତ ଜେଲ୍ ଯିବେ ବୋଲି। ପ୍ରକୃତରେ ସେ ତ ଜ୍ଞାନୀ ହେ, ଭଗବାନ ହେ, ମାନେ ପ୍ରକୃତରେ ସେ ତ ଭଗବାନ ଅଟନ୍ତି। ଏବେ ଆମେ କଥା ହେବା ନିର୍ମଳ ଥାର୍ଡ଼ I of ନିର୍ମଳ ବାବା। ନିର୍ମଳ ବାବା ଯାହାକି ଆପଣ ଭକ୍ତମାନଙ୍କର ଗୁହାରି ଶୁଣିକି ବା ଭକ୍ତମାନଙ୍କର ଦୁଃଖ ଦେଖିକି ତାଙ୍କର ତୃତୀୟ ଆଖି ଖୋଲିଯାଏ। ତୃତୀୟ ଆଖି ଖୋଲିଲା ପରେ ତାଙ୍କର ସଲ୍ୟୁସନ୍ ଶୁଣିବେ ନା, ଆପଣ ବି ହସି ହସି ରହିଯିବେ। ଆପଣ ତାଙ୍କର ସଲ୍ୟୁସନ୍ ଗୋଟେ ସଲ୍ୟୁସନ୍ ମାନେ ଖତରନାକ।
कॉम्पिटिटिव एग्जाम देता हूँ तो उसमें अभी तक रिजल्ट पॉजिटिव नहीं आया है।
ଯଦି ଏକ୍ଜାମରେ ନ ଲାଗୁଛି, ତୋର କ'ଣ ଏକ୍ଜାମ ଦେଉଛୁ ନା ପ୍ରେଗନେନ୍ସି ଟେଷ୍ଟ କରିବା ତୋର ପଜିଟିଭ ଦରକାର? ତୋର ଏକ୍ଜାମରେ ଯଦି ପାସ୍ ନ ହେଉଛି, ପଢ଼ିବାକୁ ଯା, ପାଠ ପଢ଼। ତୋତେ ବାବା ପାଖକୁ ଆସି କ'ଣ କରିବେ? ବାବାଙ୍କ ସଲ୍ୟୁସନ୍ ଦେଖନ୍ତୁ।
ये बताओ, तुमने बैंक अकाउंट खोला है अपना?
जी, खुला।
एटीएम कार्ड मिला?
जी।
ऑपरेट लास्ट कब किया था?
एक महीना हो गया।
उसको थोड़ा जल्दी ऑपरेट करना शुरू करो, तुम्हारे बैंकिंग के एग्जाम ठीक होने शुरू हो
ଦ ଗ୍ରେଟ୍ ବାବା, ତୁମର ସଲ୍ୟୁସନ୍ ଦେଖି ମୋ ମନରେ ବି କାଲିଠୁ ଇଚ୍ଛା ହେଲାଣି, ମୁଁ ବି କାଲି ତୁମ ପାଖକୁ ଯିବି, ମୁଁ ବି ପାଠ ପଢ଼ିବିନି ଆଉ, ମୋତେ ପାସ୍ କରେଇ ଦିଅ କେମିତି।
ये बच्चा भी आपका दिया हुआ है बाबा।
दाल में कुछ काला है। नहीं, ସତରେ डाल में कुछ काला नहीं, पूरी दाल ही काला है। ଏବେ ଆମେ ଚାଲନ୍ତୁ ଦେଖିବା ଆମର ଫିମେଲ ବାବା କହେ ଆମର ରାଧେ ମା।
I am pure and pious.
ଆମର ଏକ ସାଧାରଣ ମଣିଷ ନୁହନ୍ତି, ସେ ଏକ
तो आप फिर क्या है?
राधे माँ।
तारे जमीन पर।
राधे माँ 10 लाख का चोला पहनती है और राधे माँ जो पैसे लेती है सब।
आपके बारे में तरह तरह की बातें कहने लगे।
हाँ, कि राधे माँ 5 लाख मांगती है आने का, 50 लाख का मेकअप लगाती है, जबकि देख लो आप, मैंने मेकअप कुछ नहीं लगाया हुआ।
ପ୍ରକୃତରେ ମୁଁ ଅନ୍ଧ ହେଇଯିବି ଲାଗିଲାଣି ଯେମିତି। ଇଏ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ କ'ଣ ପ୍ରକୃତରେ ଏଇଟା କ'ଣ ମେହେନ୍ଦି ମାନେ ମେକଅପ୍ ନା ଏଇଟା ମାନେ ଲିପଷ୍ଟିକ୍? ଦେଖନ୍ତୁ, ହାତରେ ନେକ୍ ପାଲିସ୍ ଦେଖନ୍ତୁ, ମାନେ ମୁହଁରେ ଆଉ ପାଉଡ଼ର ଦେଖନ୍ତୁ, ମାନେ କ'ଣ? ମୋର ତ ସେସବୁ ବିଷୟରେ ତଜୁର୍ବା ନାହିଁ। ଆପଣମାନେ ଦେଖିପାରୁଛନ୍ତି ଏଇଟା ମେକଅପ୍ ନା କ'ଣ? ଏଇଠି ମୁଁ ଗୋଟେ କଥା କହିବି।
କଣ୍ଟ୍ରୋଲ।
କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଜୟ ହିନ୍ଦ।